Guys, welcome back to my channel Model Soumya Odia Vlogs. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଯେଉଁମାନେ ଆପଲ୍ ଆଇଫୋନ୍ ୟୁଜର୍ସ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତ ଇଣ୍ଡିଆରେ ବର୍ତ୍ତମାନ ଲଞ୍ଚ ହେଇଛି ଆପଲ୍ ଏୟାର ଟ୍ୟାଗ୍ସ, ଯେଉଁଟା ଆପଲ୍ ଆଇଫୋନ୍ ୟୁଜର୍ସଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ତାକୁ ନେଇକି ବହୁତ ସାରା ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କ ଜିନିଷ ହଜିଯାଉଛି, ବ୍ୟାଗ୍ ହଉ କିମ୍ବା ମାନେ ୱାଲେଟ୍ ହଉ କିମ୍ବା ବାଇକ୍ ହଉ, କାର୍ ହଉ, କିଛି ବି ଲଷ୍ଟ ହେଇଯାଉଛି, ତ ଆପଣମାନେ ସେଟାକୁ ଟ୍ରାକ୍ କରିକି ଜାଣିପାରିବେ। ତ ତାର ପ୍ରାଇସ୍ ବର୍ତ୍ତମାନ ରହିଛି ₹3199, ମାନେ 3190, 99 ଟାଇପ୍ର ଏମିତି ଆସୁଛି। 99 ଥିଲା, ଏବେ କମିକି 3190 ହେଇଯାଇଛି। ତ ସେଟା ଆପଣ ମୋ ପାଇଁ ନିହାତି ଆବଶ୍ୟକ ଅଛି, କାହିଁକିନା ଯେଉଁମାନେ କାର୍ ୟୁଜ୍ କରୁଛନ୍ତି, ବାଇକ୍ ୟୁଜ୍ କରୁଛନ୍ତି, ୱାଲେଟ୍ ୟୁଜ୍ କରୁଛନ୍ତି, ତ ସେଗୁଡ଼ା ଟ୍ରାକ୍ କରିବା ପାଇଁ କେଉଁଠି ଯଦି ହଜିଯାଉଛି, ତ ତାର ମାନେ ଆପଲ୍ ଏୟାର ଟ୍ୟାଗ୍ର ମାନେ ରୁଲ୍ କ'ଣ ରହିଛି, ମାନେ ଯେଉଁ ଜିନିଷ ଗୁଡ଼ା ହଜିଯାଉଛି ତାକୁ କ'ଣ କରିବେ, ମାନେ ସେଟା ଆପଲ୍ ଆଇଫୋନ୍ ଯେଉଁମାନେ ୟୁଜର୍ସ ଅଛନ୍ତି, ଆଇଫୋନ୍ ୟୁଜ୍ କରୁଛନ୍ତି, ତ ସେଟା ଟୋଟାଲି ସେ ଆପଲ୍ ଏୟାର ଟ୍ୟାଗ୍କୁ ଆଇଫୋନ୍ ପାଖକୁ ଆଣିଲେ ତା ଯେଉଁ NFC ଗୋଟେ ଅଛି, ଏନ୍ଏଫ୍ସିର ମତଲବ କ'ଣ? ନେଟୱାର୍କ ଇଣ୍ଟରଫେସ୍, ମାନେ ଯେଉଁଟା ନେଟୱାର୍କ ନିୟର ଫିଲ୍ଡ କମ୍ୟୁନିକେସନ୍ ଯେଉଁଟା ଅଛି, ମାନେ ଯେଉଁଟା ନିୟରେଷ୍ଟ ଆପଲ୍ ଆଇଫୋନ୍ ପାଖକୁ ସେଟା ଆସିଲେ, ଆପଣ ତାକୁ ପାଖକୁ ଆଣିଲେ ସେ ଟୋଟାଲି ସିଙ୍କ୍ରୋନାଇଜ୍ ହେଇଯିବ, ସିଙ୍କ ହେଇଯିବ। ତ ଆପଣମାନେ ସେଇଠୁ ଜାଣିନେବେ କି ମାନେ ଟୋଟାଲି ଆପଣଙ୍କ ପପଅପ୍ ୱିଣ୍ଡୋରେ ଦେଖେଇଦେବ କି ଆପଲ୍ ଏୟାର ଟ୍ୟାଗ୍ ଆପଣଙ୍କ ଆପଲ୍ ଆଇଫୋନ୍ରେ କନେକ୍ଟ ହେବାକୁ ଚାହୁଁଛି। ତ ଆପଣ ତାକୁ ପ୍ରେସ୍ କରିବେ। ତ ସେଇଟାରେ ଆପଣମାନେ ଗୋଟେ ପର୍ସନାଲାଇଜ୍ ଚିହ୍ନ ଥିବ, ଆପଣମାନେ ଯେଉଁଟାରେ ମାନେ ଲଗେଇବେ, ଆପଣ କାର୍ ନାଁ ଦେଇକି ସେଟ୍ କରିପାରିବେ, ବାଇକ୍ ନାଁ ଦେଇକି ସେଟ୍ କରିପାରିବେ, ୱାଲେଟ୍ ନାଁ ଦେଇକି ସେଟ୍ କରିପାରିବେ, ଇଭେନ୍ କି କିରେ ବି ଲଗେଇ ଦେଇପାରିବେ। କାର୍ ହଉ କି ବାଇକ୍ ହଉ, ମାନେ କିରେ ବି ଆପଣ ଲଗେଇ ଦେଇପାରିବେ। ତ ସେଇ ଜିନିଷ ଲଗେଇଲା ମତଲବ କ'ଣ ହେଲା, ସେଟା ଆପଣ ଯଦି ଆପଣଙ୍କ ଜିନିଷ କିଛି ଲଷ୍ଟ ହେଇଯାଉଛି, ହଜିଯାଉଛି, ତ ତାର ଗୋଟେ ଲଷ୍ଟ ମୋଡ଼ ଅଛି। ଆପଣ ଯଦି ଲଷ୍ଟ ମୋଡ଼କୁ କ୍ଲିକ୍ କରିଦେବେ, ତ ସେଇଟାରେ ଟୋଟାଲି ଆପଣଙ୍କ ମାନେ ଆପଲ୍ ଗୋଟେ ଆପ୍ ଅଛି, ତ ସେଇଟାକୁ ଯିବାକୁ ପଡ଼ିବ। ତ ସେଇଟାକୁ ଯାଇକି ଆପଣ ଲଷ୍ଟ ମୋଡ଼ରେ ଆପଣ କ୍ଲିକ୍ କଲେ ତା ଦେହରେ ଯେଉଁ ଜିନିଷ ହଜିଯାଇଥିବ, ତ ସେଇଟା ଗୋଟେ ତାର ବ୍ୟାକ୍ ସାଇଡ଼୍ରେ ଗୋଟେ ତାର ଚିପ୍ ଅଛି। ସେ ଚିପ୍ରେ ଗୋଟେ ତାର ମ୍ୟୁଜିକ୍ ପାଇଁ ଗୋଟେ ଛୋଟ ସ୍ପିକରଟେ ଅଛି। ତ ସେଇ ସ୍ପିକରଟା ତାର ମାନେ ରିଙ୍ଗ କରିବା ଷ୍ଟାର୍ଟ କରିବ। ତ ଆପଣମାନେ ଆପଣଙ୍କ ଆଇଫୋନ୍କୁ ମାନେ ଯେଉଁଠି ହଜିଯାଇଥିବ ଆପଣମାନେ ଭାବୁଛନ୍ତି, ତ ସେଇ ନିୟରେଷ୍ଟ କିଛି ଆଡ଼େ ବୁଲେଇକି ଦେଖିବେ, ସେ ଟୋଟାଲି ମ୍ୟାପ୍ ଦେଖେଇଦେବ। ଟୋଟାଲି ଯେମିତି ଗୁଗଲ୍ ମ୍ୟାପ୍ ଅଛି, ତ ସେମିତି ଗୁଗଲ୍ ମ୍ୟାପ୍ ଟାଇପ୍ର ଦେଖେଇଦେବ କି 100 ମିଟର ଏଗୋ, ମାନେ 150 ମିଟର ଏଗୋ କି ରାଇଟ୍ ଲେଫ୍ଟ, ଏମିତି ଟୋଟାଲି ଗୁଗଲ୍ ମ୍ୟାପ୍ ଭଳିଆ ଦେଖେଇଦେବ। ତ ଆପଣ ସେଇଠୁ ଧରିପାରିବେ କି ଆପଣଙ୍କ ଜିନିଷ ଗୁଡ଼ା କେଉଁଠି ଅଛି। ତ ଆଉ ଗୋଟେ ଜିନିଷ ରହିଲା, ଯେଉଁମାନେ ସପିଂ ମଲ୍ରେ ବାପା ମା ମାନେ ଛୋଟ ପିଲାକୁ ନେଇକି ଯାଉଛନ୍ତି, ତ ସେଇମାନଙ୍କ ପାଇଁ ଏସବୁ ନିହାତି ଦରକାର। ମାନେ ଏବେ ବି ଯେଉଁ ସିଚୁଏସନ୍ ଆସିଲାଣି, ପାଣ୍ଡେମିକ୍ ଡିଜିଜ୍ ହେଇଗଲାଣି ଯେଉଁ କରୋନା, ତ ଛୋଟ ଛୁଆମାନଙ୍କୁ ବି ଏମିତି ବହୁତ ମାନେ ଛୁଆ ଧରାଳି ବି ଏମିତି ବୁଲୁଛନ୍ତି ଓଡ଼ିଶାରେ। ତ କିଏ ନେଇ ବହୁତ ସାରା କେସ୍ ସୋସିଆଲ ମିଡ଼ିଆରେ ଆମେ ସବୁ ଶୁଣୁଛୁ। ତ ସେଇମାନଙ୍କ ପାଇଁ ନିହାତି ଦରକାର, ଆପଣଙ୍କ ମାନେ ଚାଇଲ୍ଡକୁ ଫୋନ୍ ଦେବେ, ତ ଫୋନ୍ରେ ସେଇ ଚିପ୍ଟାକୁ ଆଡ଼୍ କରିକି ଦେଇଦେବେ। ତ କୌଣସି କି ହଉ କିମ୍ବା ମୋବାଇଲ ହଉ କିମ୍ବା ତା ପକେଟରେ ରଖିଦେବେ, ତ ଇଜିଲି ସେଇଟା ଟ୍ରାକ୍ କରିଦେଇପାରିବେ। ଆଉ ଗୋଟେ ଜିନିଷ ରହିଲା, ମାନେ ସପୋଜ୍ ଆପଣଙ୍କ ବ୍ୟାଗ୍ଟା ହଜିଯାଇଛି କେଉଁ ବସ୍ ଷ୍ଟାଣ୍ଡରେ ହଉ, ଆପଣ ଯଦି ଯାଉଛନ୍ତି ସପୋଜ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ତ ସେଇ ବସ୍ ଷ୍ଟାଣ୍ଡରେ ସପୋଜ୍ ଯଦି ହଜିଗଲା, ତ ଆପଣ କ'ଣ କରିବେ? ନିୟରେଷ୍ଟ ତାର ଏମିତି ଫଣ୍ଡା ରହିଛି ଆପଲ୍ ଏୟାରଟ୍ୟାଗ୍ର, ତ ସେଇ ବସ୍ରେ ଯେତିକି ଜଣ ଆପଲ୍ ଆଇଫୋନ୍ ୟୁଜର୍ସ ଅଛନ୍ତି, ତ ସେମାନଙ୍କ ପାଖକୁ ହୋଲ୍ ନୋଟିଫିକେସନ୍ ଯିବ। କାହିଁକିନା ଏଟା ଟୋଟାଲ୍ ଇଣ୍ଟରନେଟ୍ ଉପରେ କନେକ୍ଟ କରେ ଆଉ ବ୍ଲୁଟୁଥ୍ ଉପରେ ବି ଆପଣ ନିଜର ବ୍ଲୁଟୁଥ୍ କନେକ୍ଟ ହେବ। ଆଉ ଟୋଟାଲି ଉପରେ ମାନେ ଯିଏ ଯିଏ ନେଟ୍ ଚଲାଉଥିବେ ସେଇ ଫୋନ୍ରେ ଆଉ ସେଇ ବସ୍ରେ, ତ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଆସିବ କି ଯେଉଁ ଗୋଟେ ଆପଲ୍ ଏୟାରଟ୍ୟାଗ୍ କାହାର ମିସିଂ ହେଇଯାଇଛି। ତ ତା ଦେହରେ ଅଟୋମେଟିକାଲି ଆପଣ ତା ଦେହରେ ନିଜ ନମ୍ବର ଆଡ଼୍ କରିପାରିବେ। ତ ସେଇଟା ଶୋ କରିବ କି ଏଇ ନାଁ ଆପଣ ଯଦି ଯେଉଁ ନାଁରେ ଦେଇଥିବେ, ତ ସେଇ ଆପଲ୍ ଏୟାରଟ୍ୟାଗ୍ ଲଷ୍ଟ ହେଇଯାଇଛି, if found then contact any number, ଏଇ ନମ୍ବରରେ କଣ୍ଟାକ୍ଟ କରିବ, ତ ଏଇଟା ଟୋଟାଲି ଆସିଯିବ। ତ ୟାର ମୂଲ୍ୟ ବି ରହିଛି ₹3190। ବର୍ତ୍ତମାନ ଆମାଜନରେ ଟୋଟାଲି ସରିଗଲାଣି ତାର, ମାନେ ଆଉ ଟୋଟାଲି ନାହିଁ, ମାନେ ଆଉଟ୍ ଅଫ୍ ଅର୍ଡ଼ର ହେଇଗଲାଣି, ପୁରା ସରିଗଲାଣି, ମାନେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲାଣି। ତ ବର୍ତ୍ତମାନ କେବଳ ଫ୍ଲିପକାର୍ଟ ଆପ୍ରେ ହିଁ ଏଇଟା ଆଭେଲେବଲ୍ ଅଛି। ଆପଣ ଯେଉଁମାନେ କିଣିବା କଥା କିଣିପାରିବେ। ମୋ ମତରେ ମାନେ ଇଣ୍ଡିଆରେ କେବଳ ଆପଲ୍ ଆଇଫୋନ୍ ପାଇଁ ନୁହେଁ, ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ବି, ଆଣ୍ଡ୍ରଏଡ଼୍ ପାଇଁ ବି କାଢ଼ିବା ତ ନିହାତି ଦରକାର। କାହିଁକିନା ସବୁ ଲୋକମାନେ ଆପଲ୍ ଆଇଫୋନ୍ ଆଫୋର୍ଡ଼ କରିପାରିବେ ନାହିଁ କିମ୍ବା ଏତେ ଦାମ ବାଲା ଚିପ୍ ଆଫୋର୍ଡ଼ କରିପାରିବେ ନାହିଁ। ତ ନିହାତି 1000 1500 ଟଙ୍କାରେ ଆଣ୍ଡ୍ରଏଡ଼୍ ପାଇଁ ନିହାତି ମିଳିଯାଇପାରିବ। ତ ୱେଟ୍ କରନ୍ତୁ, ଦେଖିବା 2020 21, ମାନେ 21 22 ପରେ, 21 ପରେ ଦେଖିବା ଯଦି ଲଞ୍ଚ କରିପାରେ, ଆପଣମାନଙ୍କ ପାଇଁ ବେଟର୍ ହେବ। ତ ଆଜି କିଛି ଇନର୍ ଆଉଟର୍ ବ୍ଲଗ୍ ନଥିଲା, ତ ଏଇଟା ହିଁ ଆଜିର ଟପିକ୍ ଥିଲା। ବର୍ତ୍ତମାନ ଟ୍ରେଣ୍ଡିଂ ନମ୍ବର 1 ଅଛି ଆପଲ୍ ଏୟାରଟ୍ୟାଗ୍। ତ ଆପଣ ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ପରଚେଜ୍ କରିପାରିବେ। ତାର ମାନେ ଫ୍ଲିପକାର୍ଟରେ ଆଭେଲେବୁଲ୍ ରହୁଛି। ତ ଏଇଟା ବହୁତ ଭଲ ଜିନିଷ, ମାନେ ବହୁତ ସାରା ନୋଟିଫିକେସନ୍ ମିଳିବ, ଆପଣ ସବୁ ଜିନିଷ ଲଷ୍ଟ ଫାଉଣ୍ଡ ହେଇପାରିବ। ତାର ରିଙ୍ଗ ବି ଶୁଭିଲେ ଆପଣମାନେ ଜାଣିପାରିବେ କେଉଁ ଜାଗାରେ ଏଇଟା ଆଭେଲେବୁଲ୍ ଅଛି। କିଛି ନାହିଁ, ତ ଆପଣମାନେ ଯିଏ ଇଚ୍ଛା କରିବେ, ଆପଣ ଆପଲ୍ ଆଇଫୋନ୍ ୟୁଜର୍ସ ଯେଉଁମାନେ ଥିବେ, ତ ଆପଣମାନେ କିଛି ନାହିଁ, ତ ଆପଣମାନେ ଯିଏ ଇଚ୍ଛା କରିବେ, ଆପଣ ଆପଲ୍ ଆଇଫୋନ୍ ୟୁଜର୍ସ ଯେଉଁମାନେ ଥିବେ, ତ ଆପଣମାନେ ଇଜିଲି ବାଏ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଏଇଠୁ ରହିଲି, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।